ସକ୍ଷମଙ୍କ ଭଳି ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏବେ ସରକାରଙ୍କୁ ଗୁହାରି କରିଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷାର୍ଥୀ, ଯୁକ୍ତ ଦୁଇ ଛାତ୍ରୀ ମିତାଲି ଖଟୁଆ। ଯେତେ ବାଧାବିଘ୍ନ ଆସୁ ପଛେ ପାଠ ପଢ଼ି ନିଯୁକ୍ତି ପାଇଲେ ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ସହାୟ ହେବାର ଦୃଢ଼ ଆଶା ରଖିଛନ୍ତି ଦିବ୍ୟାଙ୍ଗ ମିତାଲି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼େହି ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ଅଶୋକ ଖଟୁଆ ଓ ପତ୍ନୀ ପ୍ରମିଳା ଖଟୁଆଙ୍କ ବଡ଼ ଝିଅ ମିତାଲି ଗାଁ ହାଇସ୍କୁଲରେ ପାଠ ପଢ଼ିବା ବେଳେ ପକ୍ଷାଘାତର ଶିକାର ହୋଇଥିଲେ। ଗରିବ ପରିବାର ହୋଇଥିଲେ ମଧ୍ୟ ଚିକିତ୍ସା କରାଇଥିଲେ। ଆଉ ଧୀରେ ଧୀରେ ବାମ ପଟର ସମସ୍ତ ଅଙ୍ଗ ଅଚଳ ହୋଇଯାଇଛି। ତେଣୁ ଏନେଇ କଷ୍ଟ ହେଉ ପଛେ ମ୍ୟାଟ୍ରିକ ପାସ୍ ପରେ ନିଗମାନନ୍ଦ ମାଧ୍ୟମିକ ବିଦ୍ୟାଳୟ ରାହାମାରେ ଚଳିତ ବର୍ଷ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ତେବେ ଦକ୍ଷିଣ ପଟର ହାତ ଗୋଡ଼ କାମ କରୁଥିବାରୁ ଗୋଟିଏ ହାତରେ ତିନିଚକିଆ ସାଇକେଲର ହ୍ୟାଣ୍ଡେଲ ଧରିବା ପରେ ଅଚଳ ବାମ ହାତରେ ପ୍ୟାଡେଲ ମାରିବା ସମ୍ଭବ ହେଉନି। ତେଣୁ ମା ହୁଅନ୍ତୁ କି ବାପା, ସେମାନଙ୍କ ସହଯୋଗରେ ଦିବ୍ୟାଙ୍ଗ ଝିଅର ତିନିଚକିଆ ସାଇକେଲ ଠେଲି ଠେଲି କଲେଜକୁ ନେଉଛନ୍ତି। ଝିଅର ପାଠପଢ଼ା ସରିବା ପର୍ଯ୍ୟନ୍ତ ଗଛମୂଳେ ଭୋକ ଉପାସରେ ଅପେକ୍ଷା କରୁଛନ୍ତି। ଆଉ ଏହାପରେ ସେହିପରି ଭାବେ ଠେଲି ଠେଲି 10 କିଲୋମିଟର ଘରକୁ ଫେରୁଛନ୍ତି।
ଠେଲା ଗାଡ଼ିରେ ଯାଉଛି, କେବେ ବାପା ନେଇଯାଆନ୍ତି। ଏବେ ବାପା ମଜୁରୀ ଲାଗିବା ପାଇଁ ଯାଉଛନ୍ତି, ମା ନେଇଯାଉଛନ୍ତି।
କାଇଁ, ତମେ ନିଜେ ଚଲେଇ ପାରୁନା?
ନା, ମୁଁ ଏକା ଯାଇପାରୁନି।
କ'ଣ ପାଇଁ ଏକାଟିଆ ଚଲେଇ ପାରୁନା? ସରକାର ତ ତୁମକୁ ଟ୍ରାଇ ସାଇକେଲ ଦେଇଛନ୍ତି, ଚଲେଇ ପାରୁନା? କ'ଣ ଅସୁବିଧା ହେଉଛି କ'ଣ?
ମୋର ଗୋଟେ ହାତ ଚଳୁନି।
କେଉଁ ହାତଟା ଚଳୁଛି?
ଡାହାଣ ହାତ।
ଡାହାଣ ହାତ ଚଳୁଛି, ବାଁ ହାତ?
ବାଁ ହାତ ଚଳେ।
ନିଜେ ଖାଇ ପିଇ ପାରୁଛ?
ଡାହାଣ ହାତରେ ଖାଉଛି ଆଉ।
ତେବେ ମଜୁରିଆ ଶ୍ରେଣୀର ପରିବାର ହୋଇଥିବାରୁ ବାବାଙ୍କ ପରିବର୍ତ୍ତେ ଅଧିକାଂଶ ସମୟରେ ମା ଘରକାମ ସାରି ସାନ ଦୁଇ ଝିଅ ଓ କୁନି ପୁଅଙ୍କ ନିମନ୍ତେ ଘରକାମ ଓ ରୋଷେଇ ସାରି ପ୍ରତ୍ୟେକ ଦିନ ପାଠ ପଢ଼ିବା ଭଳି ବିଦ୍ୟାଳୟକୁ ଯାଆନ୍ତି। ତେବେ ଏଭଳି ପରିସ୍ଥିତିରେ ଦିବ୍ୟାଙ୍ଗ ଝିଅର ଦୃଢ଼ ଲକ୍ଷ୍ୟରେ ସହାୟକ ହେଉଛନ୍ତି ଏହି ଦମ୍ପତି। ଆଉ ଝିଅ ଭଳି ଦମ୍ପତି ବି ଯାତାୟାତ ପାଇଁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଓ ଶିକ୍ଷା ଗ୍ରହଣ ପାଇଁ ଖର୍ଚ୍ଚରେ ସହାୟକ ହେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଦିବ୍ୟାଙ୍ଗ ଛାତ୍ରୀ ଓ ପରିବାର ଲୋକଙ୍କ ଆକୁଳ ନିବେଦନକୁ ବିଚାର କରି କିଭଳି ସହାୟତା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏ କଲେଜ ପିଲା ସେ ଠେଲା ସାଇକେଲରେ ଯାଉଛି। ମୁଁ ଖରାଦିନେ ଯେତେବେଳେ କାମ ଫାମ ନଥିବ, ମୁଁ ଝିଅକୁ ନେଇକି ଯାଏ। ଆଉ ସେ ପୋଲରେ ବି ବହୁତ କଷ୍ଟ ହେଉଛି, ଉଠିବା ଗଡ଼ିବା କଷ୍ଟ ହୁଏ, ନେଇଯାଉଛି। ଏବେ ବର୍ଷା ଦିନ, ମୁଁ କାମ ମଜୁରୀ କାମରେ ଯାଉଛି, ମୁଁ ଟିକେ ଯାଇପାରୁନି। ତା ମା ଏବେ ପରୀକ୍ଷା ଚାଲିଛି, ତା ମା ନେଇକି ଯାଉଛି। ଏ 2-3 ଦିନ ଯାଇଛି ତ ଆଉ ଉଠି ପାରୁନି, ଏ 2 ଦିନ ଏବେ ବନ୍ଦ।
ଝିଅକୁ ବାପା ନେଇକି ଯାଆନ୍ତି, ବାପା ଏବେ ନେଇପାରୁନାହାନ୍ତି, ଯାଉଛନ୍ତି ଆଉ ତାର ମଜୁରୀ ନାଗିବାକୁ। ସେଇଥିପାଇଁ ମୁଁ ନେଇକିରି ଯାଉଛି। ଆଉ ଘରେ କାମ ଧନ୍ଦା ସାରି ନେଇକିରି ଯାଉଛି। ଗଲା ପରେ ସେଇଠି ସେ ପଡ଼ିଆରେ ବସୁଛି। ଆଉ କ'ଣ କରିବି? କେଉଁଠି ତ ଯିବାକୁ ମୁଁ ତ ଚିହ୍ନିନି କେଉଁଠି କାହାକୁ, କ'ଣ କରିବି? ସେଇଠି ସେ ଗଛ ମୂଳେ ବସିକି ରହୁଛି। ଝିଅ ଆସିଲା ପରେ ପୁଣି ଝିଅକୁ ଠେଲି ଠେଲିକା ଆଣିକି ଆସୁଛି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।